ରାଜ୍ୟରେ ବାମପନ୍ଥୀ ଉଗ୍ରବାଦ କାର୍ଯ୍ୟକଳାପକୁ ହ୍ରାସ କରିବାରେ ଉଲ୍ଲେଖନୀୟ ଉନ୍ନତି ସହିତ କମ୍ୟୁନିଟି ଓ ସ୍ଥାନୀୟ ଲୋକଙ୍କ ସହ ଜଡ଼ିତ ରହିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଆତଙ୍କବାଦ ବିରୋଧୀ ଅଭିଯାନ ପାଇଁ ସରକାର 85 କୋଟି 85 ଲକ୍ଷ ଟଙ୍କାର ବାର୍ଷିକ କାର୍ଯ୍ୟ ଯୋଜନାକୁ ଅନୁମୋଦନ ଦେଇଛନ୍ତି। ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କମିଟି ବୈଠକ ବସିଥିଲା। ଏଥିରେ ଆଇଜି ଅପରେସନ ଅମିତାଭ ଠାକୁର ପ୍ରସ୍ତାବିତ କାର୍ଯ୍ୟ ଯୋଜନା ଉପରେ ଆଲୋଚନା କରିଥିଲେ। ଏହାକୁ ମଞ୍ଜୁରୀ ଦେବା ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବାମପନ୍ଥୀ ସଂକ୍ରମିତଙ୍କ କ୍ଷେତ୍ରରେ ଗୋଷ୍ଠୀ ପରିଚାଳନା ଏବଂ ଆତ୍ମବିଶ୍ୱାସ ବୃଦ୍ଧି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଜନସାଧାରଣ ଓ ଗୋଷ୍ଠୀ ସମୁଦାୟ ସହିତ ଜଡ଼ିତ ରହିବା, ସେମାନଙ୍କର ଆତ୍ମବିଶ୍ୱାସ ସ୍ତରକୁ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି ଓ ଅଂଶଗ୍ରହଣ ମାଓପ୍ରବଣ ଅଞ୍ଚଳରୁ ବାମପନ୍ଥୀ ଉଗ୍ରବାଦ କାର୍ଯ୍ୟକଳାପକୁ ମୂଳପୋଛ କରିବାରେ ସହାୟକ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ନଜର ରହିଛି, କିଭଳି ବାମପନ୍ଥୀ ଚିନ୍ତାଧାରାକୁ ଦୂର କରାଯାଇପାରିବ, ଚିନ୍ତାଧାରା ଏବଂ ମୂଳପୋଛ ମାଓବାଦୀକୁ ମାନେ ମାଓବାଦକୁ କିଭଳି ମୂଳପୋଛ କରାଯାଇପାରିବ ଏବଂ ସେହି ଆଧାରରେ ଯେଉଁ ବଡ଼ ଅପରେସନର ଲକ୍ଷ୍ୟ ରହିଛି, ସେଠି 80 ମାନେ 50% ବୃଦ୍ଧି କରାଯାଇଛି। ଯେଉଁ ଅର୍ଥ ଖର୍ଚ୍ଚ ଯାହାକି 50 କୋଟି ଥିଲା, 85 କୋଟି 85 ଲକ୍ଷକୁ ଏ ବର୍ଷ ବୃଦ୍ଧି କରାଯାଇଛି। ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିଛି।
ଦେଖନ୍ତୁ, ଆତଙ୍କବାଦୀ ବିରୋଧ ଅପରେସନ ଯୋଉ ବୈଠକ ହୋଇଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ଏଥିରେ ଯୋଉ ଆନୁଆଲ ୱାର୍କ ପ୍ଲାନ ରହିଛି, ବଜେଟ ରହିଛି 85.85 କୋଟି ଟଙ୍କାର, ତାହା ଅନୁମୋଦନ ଲାଭ କରିଛି। ଏହା ଗତ ବର୍ଷ ଅପେକ୍ଷା 50% ଅଧିକ। ଏହି ଯୋଉ ବଜେଟ ରାଶିକୁ ବୃଦ୍ଧି କରାଯାଇଛି, ଏଥିରେ ଯୋଉ ଆଧୁନିକୀକରଣ କଥା କୁହନ୍ତୁ, ପୋଲିସ ସେଇ ମାଓପ୍ରବଣ ଅଞ୍ଚଳରେ ଫର୍ଟିଫିକେସନ କଥା କୁହନ୍ତୁ, ଦୁର୍ଗୀକରଣ କଥା କୁହନ୍ତୁ, ଆଉ ଯୋଉଭଳି ଭାବରେ ଏଥିରେ ଅଧିକ ଅଧିକ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ଏଇ ଆନୁଷଙ୍ଗିକ ବ୍ୟବସ୍ଥାରେ ଖର୍ଚ୍ଚ କରିବା ପାଇଁ ଏଥିରେ ଯୋଜନା ହେଉଛି। ସେଭଳି ଭାବରେ ବିଶେଷ କରି ଆପଣ ଦେଖିବେ, ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ଉପରେ ଗୋଟେ ପ୍ରକାର ନିୟନ୍ତ୍ରଣ ହୋଇଛି। ସେଠି ଅଧିକ କମ୍ୟୁନିଟି ପାର୍ଟିସିପେସନ, ପିପୁଲ୍ସ ପାର୍ଟିସିପେସନ କରିବା ପାଇଁ ଯେଭଳି ଭାବରେ ମୁଖ୍ୟ ଶାସନ ସଚିବ ଏହି ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି, ଲୋକମାନଙ୍କର ସହିତ ସେମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବା ପାଇଁ ସେଇଟା ଗୋଟେ ମଧ୍ୟ କରାଯାଇଛି। ଆଉ ଯୋଉଭଳି ଭାବରେ ସିକ୍ୟୁରିଟି ରିଲେଟେଡ ଏକ୍ସପେଣ୍ଡିଚର ଯୋଉ ଏକ୍ସ ଗ୍ରାସିଆ ରହିଛି, ତାକୁ ମଧ୍ୟ ବୃଦ୍ଧି କରାଯାଇଛି, ଅନୁକମ୍ପା ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ଆଉ ଗୋଟେ କଥା ହେଇଛି, ଯୋଉ ନିକଟରେ ଯୋଉ ଦାତୁନା ରହିଛି, ଓଡ଼ିଶା ଛତିଶଗଡ଼ ବର୍ଡରରେ ଦାତୁନାଠାରେ ଗୋଟେ ଜଏଣ୍ଟ ପୋଷ୍ଟ ରହିଛି, ଯୋଉଥିରେ କି ବିଏସଏଫ, ସିଆରପିଏଫ, ଓଡ଼ିଶା ପୋଲିସ ଓ ଛତିଶଗଡ଼ ପୋଲିସ ସେମାନେ ମିଳିତ ଭାବରେ ଏଇ ପୋଷ୍ଟ ରହି ମାଓ ଦମନ ନିୟନ୍ତ୍ରଣରେ ରହିବେ।
ତେଣୁ ଆତଙ୍କବାଦ ନିରୋଧୀ ଅପରେସନ ନେଇ ବଡ଼ ବୈଠକ, ଯେଉଁ ବୈଠକର ଲକ୍ଷ୍ୟ ରହିଛି କିଭଳି ଭାବରେ ଆତଙ୍କବାଦ ବା ମୋଟାମୋଟି ଯେଉଁ ଚିନ୍ତାଧାରା ରହିଛି, ମାଓବାଦ ଚିନ୍ତାଧାରା, ତାକୁ କିଭଳି ବିଲୋପ କରାଯାଇପାରିବ, ଯେଉଁଥିପାଇଁ ଯେଉଁ ବ୍ୟୟ ଅଟକଳ କରାଯାଇଥାଏ ସେଥିରେ 50% ଅଭିବୃଦ୍ଧି କରାଯାଇଛି। ଧନ୍ୟବାଦ ହେମନ୍ତ, ସୂଚନା ଆମ ସହିତ ରହିଥିବାରୁ।